ମନ୍ଦିର ତା ଡିଜାଇନ୍, ପଥରରେ ଯେଉଁ ଡିଜାଇନ୍ ହେଇଛି, ତିନିଟା ମନ୍ଦିର ଦୂରରୁ ସେମ୍ ଲାଗୁଛି, ବଟ୍ ଏଇ ଦୁଇଟା ମନ୍ଦିର ଯେଉଁଟା ଉତରେଶ୍ୱର ମନ୍ଦିର ଆଣ୍ଡ ଶତ୍ରୁଘ୍ନେଶ୍ୱର ମନ୍ଦିରର ଡିଜାଇନ୍ ପାଖାପାଖି ସେମ୍ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ରାମେଶ୍ୱର ମନ୍ଦିର, ଭୁବନେଶ୍ୱର, ଯେଉଁଟା କଳ୍ପନାରୁ ଲିଙ୍ଗରାଜ ମନ୍ଦିର ଗଲାବେଳକୁ ବାଟରେ ପଡ଼େ। ଆଉ ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଅଛି ମନ୍ଦିର, ଯେଉଁଟା ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର। ଆଉ ଦେଖ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଦେଖା ତ ଯାଉନି, ଭିତରକୁ ଗଲେ ଜଣାପଡ଼ିବ, ସେଇଟା ହେଉଛି ରାମେଶ୍ୱର ମନ୍ଦିର। ଆଉ ଏଇଟା ତା ଅପୋଜିଟ୍। ଆଉ ମୋ ପଛପଟେ ଦେଖ, ଯେଉଁଟା ଦେଖାହେଉଛି ସେଇଟା ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର। ତ ଚାଲ ଯିବା ଆଗ ରାମେଶ୍ୱର ମନ୍ଦିର, ଦେନ୍ ଶତ୍ରୁଘ୍ନେଶ୍ୱର ମନ୍ଦିର ଭିତରକୁ ଯିବା। ଚାଲ। ଏଇଟା ରୋଡ଼ଟା, ଏଇଟା କଳ୍ପନା ରୋଡ଼ଟା, ଏପଟେ କଳ୍ପନା, ଏପଟେ ରହିଲା ଲିଙ୍ଗରାଜ ମନ୍ଦିର ରୋଡ଼। ଏଇ ରୋଡ଼ର ସାଇଡ଼୍ରେ ହିଁ ଏଇଟା ରାମେଶ୍ୱର ମନ୍ଦିର, ଏଇଟା ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର। ପୁରା ରୋଡ଼ ସାଇଡ଼୍ରେ ଏଇଟା ଏଣ୍ଟ୍ରି ପଏଣ୍ଟ।
ଫଙ୍କସନ୍ ତ ହେଲାଣି, କାହିଁ?
ଏଠି ପାର୍କ ଟାଇପ୍ର ହେଇଛି ଗୋଟେ। ପ୍ରବଳ ଖରା, ଟିକେ ଛାଇ ଅଛି ଏଇଠି, ଲୋକ ଆସିକି ବସନ୍ତି ଏଇଠି। ଏଇଟା ଗାଡ଼ିଆ ଟାଇପ୍ର ହେଇଛି। ମୁଁ ଆକ୍ଚୁଆଲି ଜାଣିନି ଏଇଟା କ'ଣ, ଆର ହିଷ୍ଟ୍ରି କ'ଣ ମୁଁ ଜାଣିନି ଡିଟେଲ୍ସ। ଯେମିତି ହେଇଛି ଲାଗୁଛି ଯେମିତି ବହୁତ ଆଗରୁ, ଯେମିତି ପଥର ସବୁ କଟା ହେଇଛି, ବହୁତ ଆଗରୁ ହେଲା ଭଳିଆ ଲାଗୁଛି। ମୁଁ ଡିଟେଲ୍ସ ଜାଣିନି ୟାର ହିଷ୍ଟ୍ରି କ'ଣ। ଭଲ ଲାଗୁଛି, ଖାଲି ପଥରରେ ହିଁ ହେଇଛି, ଗାଡ଼ିଆ ଟାଇପ୍ର ଦେଖାଯାଉଛି। ପୁରା ରାଉଣ୍ଡ ମାରି ସର୍କଲ୍ ଟାଇପ୍ର ହେଇଛି। ସେ ଗାଡ଼ିଆ ଯେଉଁ ହେଇଛି ତା ସର୍କଲ୍ ଟାଇପ୍ର ପୁରା ଲୋକ ଚାଲିବା ପାଇଁ ଗୋଟେ ପାର୍କ ଟାଇପ୍ର ହେଇଛି ଏଇଟା। ଜଷ୍ଟ ମନ୍ଦିରଟା ମାଉସୀ ମା ଉପରେ ଫ୍ଲାଏଓଭର, ମାଉସୀ ମା ସ୍କୋୟାର ଫ୍ଲାଏଓଭର। ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା, ତା ସାଇଡ଼୍ରେ ହିଁ ମନ୍ଦିରଟା, ତା ମନ୍ଦିର ବାଉଣ୍ଡ୍ରି ସରାଉଣ୍ଡିଂ। ଉପରେ ଫ୍ଲାଏଓଭର ଦେଖାଯାଉଛି ମାଉସୀ ମା ସ୍କୋୟାର। ତ ଏଇଟା ଥିଲା ରାମେଶ୍ୱର ମନ୍ଦିରର ଭ୍ୟୁ। ମନ୍ଦିର ଭିତରେ ବି ଫଟୋ ଉଠାଉଥିଲେ ସମସ୍ତେ, ଭିଡ଼ିଓ ବି କରୁଥିଲେ। ମେ ବି କାଳେ ଆଲାଉ ନଥିବ, ସେଥିପାଇଁ ମୁଁ ଆଉ ଭିତରେ କଲିନି ଭିଡ଼ିଓ। ନେକ୍ସଟ ଆମେ ଯିବା ଜଷ୍ଟ ଅପୋଜିଟ୍ ସାଇଡ଼୍ରେ ଯେଉଁଟା ଅଛି ମନ୍ଦିର ଲକ୍ଷ୍ମଣେଶ୍ୱର ଆଣ୍ଡ ଆଉ ଗୋଟେ କି ମନ୍ଦିର ଅଛି ସେପଟେ, ସେଇ ମନ୍ଦିର ଯିବା, ସେଇ ମନ୍ଦିରର ଭ୍ୟୁ ଆଣିବା। ତ ରାମେଶ୍ୱର ମନ୍ଦିର ଆସିଲା ପରେ ଏପଟେ ଦେଖ, ଏଇଟା ଶତ୍ରୁଘ୍ନେଶ୍ୱର ମନ୍ଦିର, ଏପଟେ ଲକ୍ଷ୍ମଣେଶ୍ୱର ମନ୍ଦିର। ତ ଚାଲ ଯିବା ଭିତରକୁ। ଏଠି ଆକ୍ଚୁଆଲି ତିନିଟା ମନ୍ଦିର ଅଛି ରାମେଶ୍ୱର ମନ୍ଦିର ଅପୋଜିଟ୍ ସାଇଡ଼୍ରେ। ଏଇଟା ହେଉଛି ଲକ୍ଷ୍ମଣେଶ୍ୱର ମନ୍ଦିର, ଏଇଟା ଉତ୍ତରେଶ୍ୱର ମନ୍ଦିର, ଆଉ ତା ପାଖରେ ଯେଉଁଟା ଅଛି ସେଇଟା ହେଉଛି ଶତ୍ରୁଘ୍ନେଶ୍ୱର ମନ୍ଦିର। ତିନିଟା ମନ୍ଦିର ପାଖରେ ପାଖରେ। ଲକ୍ଷ୍ମଣେଶ୍ୱର ମନ୍ଦିର ଏଇଟା, ଆଉ ଉତ୍ତରେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର ଦୁଇଟା ପୁରା ଲାଗିକି ହିଁ ଅଛି। ଏଇଟା ଲକ୍ଷ୍ମଣେଶ୍ୱର ମନ୍ଦିର। ତିନିଟାକ ମନ୍ଦିର ଦେଖିବେ, ମାନେ ପାଖାପାଖି ହାଇଟ୍ ତିନିଟାକ ମନ୍ଦିରର ସେମ୍, ଆଉ ଡିଜାଇନ୍ ବି ପୁରା ସେମ୍, ପାଖାପାଖି ପୁରା ସେମ୍, କିଛି ବି ମୋତେ ଅଲଗା ଲାଗୁନି। ଆଉ ହାଇଟ୍ ସେମ୍, ଡିଜାଇନ୍ ବି ସେମ୍ ଲାଗୁଛି। ଷ୍ଟୋନ୍ର ଯେଉଁ ସାଇଜ୍ ଗୁଡ଼ା ବି ଅଛି, ସିଏ ବି ପାଖାପାଖି ପୁରା ସେମ୍ ତିନିଟାକ ମନ୍ଦିରର। ଏଟା ଉତ୍ତରେଶ୍ୱର ମନ୍ଦିର। ଏଟା ଶତ୍ରୁଘ୍ନେଶ୍ୱର ମନ୍ଦିର।
ମୁଁ ଭୁବନେଶ୍ୱରରେ ପାଖାପାଖି 10-12 ବର୍ଷ ରହିଲିଣି, ବଟ୍ ଏଇ ଜାଗାକୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବହୁତ ଭଲ ମନ୍ଦିର, ମୁଁ ଭାବିନଥିଲି। ମୁଁ ସବୁବେଳେ ଏଇ ମନ୍ଦିର ଦେଖେ, ଏଇଟା ହେଉଛି ରାମେଶ୍ୱର ମନ୍ଦିର। ଫ୍ଲାଏଓଭର ଓଭରବ୍ରିଜ୍ ଆସିଲା ବେଳକୁ ସେଇ ମନ୍ଦିରଟା ଦେଖାଯାଏ, ବଟ୍ ତା ଅପୋଜିଟ୍ ସାଇଡ଼୍ରେ ତିନିଟା ମନ୍ଦିର ସେମ୍ ଷ୍ଟାଇଲ୍ର ମୁଁ ଜାଣିନଥିଲି। ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର। ତା ଡିଜାଇନ୍, ପଥରରେ ଯେଉଁ ଡିଜାଇନ୍ ହେଇଛି, ତିନିଟା ମନ୍ଦିର ଦୂରରୁ ସେମ୍ ଲାଗୁଛି, ବଟ୍ ଏଇ ଦୁଇଟା ମନ୍ଦିର ଯେଉଁଟା ଉତରେଶ୍ୱର ମନ୍ଦିର ଆଣ୍ଡ ଶତ୍ରୁଘ୍ନେଶ୍ୱର ମନ୍ଦିରର ଡିଜାଇନ୍ ପାଖାପାଖି ସେମ୍ ପୁରା। ତା ଫ୍ରଣ୍ଟ ଭ୍ୟୁରେ ଯେଉଁ ଡିଜାଇନ୍ ହେଇଛି ପାଖାପାଖି ସେମ୍। ତ ଆଜି ଭିଡ଼ିଓଟି ଏଇଠି ଏଣ୍ଡ ହେଲା। ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। Thank you, Jay Jagannath, bye bye.